ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଘରୋଇ ଉପଚାରରେ ମୁଁ ନେଇ ଆସିଛି ଆମେ କିଭଳି ଭାବରେ ଅର୍ଶ ରୋଗକୁ ଭଲ କରିପାରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅର୍ଶ ଗୋଟିଏ ଦୁରାଧ୍ୟ ବ୍ୟାଧି, ଆମେ ସମସ୍ତେ ଜାଣିଛୁ। ଅର୍ଶ ଭୋଗୁଥିବା ଲୋକ ବହୁତ କଷ୍ଟ ପାଆନ୍ତି, ମାନସିକ ଚିନ୍ତାରେ ସର୍ବଦା ବ୍ୟତିବ୍ୟସ୍ତ ହେଉଥାନ୍ତି। କଷ୍ଟରୁ ରକ୍ଷା ପାଇବା ପାଇଁ ରୋଗୀ କଷ୍ଟଦାୟକ ଅପରେସନ୍ ମଧ୍ୟ କରିବାକୁ ଆଗେଇ ଆସେ। ଅସ୍ତ୍ରୋପଚାର ଦ୍ୱାରା ଏହି ଅର୍ଶ ସମ୍ପୂର୍ଣ୍ଣ ଭଲ ହୁଏ ନାହିଁ। ଏହି ରୋଗ ଯକୃତ ସହିତ ସମ୍ପୃକ୍ତ। ଯକୃତରେ କିଛି ଅସୁବିଧା ହେଲେ ଏହି ରୋଗ ହୁଏ। ଯକୃତକୁ ନ ସଜାଡ଼ିଲେ ଅସ୍ତ୍ରୋପଚାର ଦ୍ୱାରା କୌଣସି ଲାଭ ନାହିଁ। ଚାଲନ୍ତୁ, ଆଜି ଆମେ ଜାଣିବା ଘରୋଇ ଉପଚାରରେ ଆମେ ତା'ର କେମିତି ସଠିକ୍ ଉପଚାର କରିପାରିବା। ଚାଲନ୍ତୁ, ଆପଣ ସମସ୍ତେ ଜାଣିଥିବେ ଡିମିରି ଗଛ ବା ଡିମିରି ଫଳ ବୋଲି ଆମେ ଯାହାକୁ କହୁ। ଆପଣ ସେଇ ଡିମିରି ଫଳକୁ, ଆପଣ 4 ଗୋଟି ଡିମିରି ଫଳ ନେବେ। ତାକୁ ଭଲ ଭାବରେ ଗରମ ପାଣିରେ ତାକୁ ପରିଷ୍କାର କରିଦିଅନ୍ତୁ ଏବଂ ପରିଷ୍କାର କରିସାରିବା ପରେ ଉକ୍ତ ଡିମିରି ଫଳକୁ ଆପଣ କିଛି ପାଣି ଦେହରେ ବତୁରେଇ ଦିଅନ୍ତୁ। ଏହା କାଚ ଗ୍ଲାସରେ ରଖିବାକୁ ହେବ। ଆପଣ କୌଣସି ବାସନ କି ଅଲଗା ପାତ୍ରରେ ରଖିବେ ନାହିଁ। ପରଦିନ ସକାଳେ ସେଇ ବତୁରା ଡିମିରିକୁ ରୋଗୀକୁ ଦିଅନ୍ତୁ। ଯେଉଁ ପାଣିରେ ଡିମିରି ବତୁରା ହୋଇଥିବ, ତାକୁ ରଖିଥିବେ। ଝାଡ଼ା ଆସି ସାରିଲା ପରେ ସେଇ ପାଣି ତାକୁ ରୋଗୀକୁ ପିଇବାକୁ ଦେବେ। ସନ୍ଧ୍ୟା ସମୟରେ ମଧ୍ୟ ଏହିପରି ସକାଳେ ବତୁରା ଯାଇଥିବା ଡିମିରି ଖାଇବାକୁ ଦେବେ। ପାଣିତକ ଝାଡ଼ା ଆସି ସାରିଲା ପରେ ପିଇବାକୁ ଦେବେ। ଏହିପରି ଭାବରେ ଡିମିରି ଫଳ ବତୁରାଇ ଖାଇଲେ ଏବଂ ବତୁରା ପାଣି ପିଇଲେ ପ୍ରାୟ 4 ସପ୍ତାହ ମଧ୍ୟରେ ରୋଗ ଭଲ ହୋଇଯିବ। ଏହି ଫଳ ଥିବା ଛୋଟ ଛୋଟ ମଞ୍ଜି ସବୁ ଅନ୍ତରଚାଳନା ଶକ୍ତି ତ୍ୱରାନ୍ୱିତ କରେ। ତେଣୁ ଏହିସବୁ କରିବା ଦ୍ୱାରା ଅର୍ଶ ରୋଗ ଆପଣଙ୍କର ନିହାତି ଭଲ ହେବ। ଏହା ସହିତ ଆପଣଙ୍କୁ କିଛି ଖାଦ୍ୟ ତାଲିକାର ମଧ୍ୟ ଅନୁସରଣ କରିବାକୁ ହେବ। ଚାଲନ୍ତୁ ଜାଣିବା କ'ଣ କ'ଣ। ପ୍ରାତଃ ଭୋଜନରେ ଅଳ୍ପ ସବୁଜ ସାଲଡ଼, କାକୁଡ଼ି, ଗାଜର ଇତ୍ୟାଦି ଆପଣ ଖାଇପାରିବେ ଏବଂ 2ଟି ଡିମିରି ଫଳ ମଧ୍ୟ ଆପଣ ନେଇପାରିବେ। ଦିନ ଦୁଇ ପହରରେ ମଧ୍ୟ ଆମେ ସେହିଭଳି ତନ୍ତୁ ନଥିବା ପରିବା, ସାଲାଡ଼, ଚୋକଡ଼ ଥିବା ଅଟାରୁ ରୁଟି ଏବଂ ଲହୁଣୀ ଆମେ ଇତ୍ୟାଦି ଖାଇପାରିବା। ରାତ୍ରି ଭୋଜନରେ ସିଝା ଆଳୁ, ସିଝା ବନ୍ଧାକୋବି, ଗାଜର, ଲହୁଣୀ, ତଟକା ପାଚିଲା କଦଳୀ ଇତ୍ୟାଦିକୁ ମଧ୍ୟ ଆମେ ଆମ ଖାଦ୍ୟ ତାଲିକାରେ ସାମିଲ କରିପାରିବା। ତେଣୁ ଏହା ସହିତ ଆମେ ପ୍ରଚୁର ପାଣି ପିଇବା ଏବଂ ଯେଉଁ ପରିଶ୍ରମ କରୁଛେ ଖରାରେ, ସେସବୁ ଆମେ ଟିକେ ନିବୃତ୍ତ ରହିବା। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ନମସ୍କାର।